Hi guys, this is YS Dilip YouTube channel. ତାପରେ କ'ଣ? ମାଣ୍ଡୁ ଯୋଜନା।
क्या बोला तूने?
ସରକାର କଲେ ଆମ ପାଇଁ ବଟେଶ୍ୱରରେ ମାଣ୍ଡୁ ଯୋଜନା।
ପଖାଳ ଭାତ ହେଲା, ଆଡଜଷ୍ଟ କର ଟିକେ।
क्या बोला तूने?
ସରି, ମୁଁ ଆଡଜଷ୍ଟ କରିବି। ସମୁଦ୍ରକୁ ଯାଇକି ଫାର୍ଷ୍ଟ ଟାଇମ୍ ନ ଗାଧେଇକି ଆଜି ଆସିଛି, କେବଳ ସ୍ପେଶାଲି ଦିଦି ଆଉ ଭାଇଙ୍କ ପାଇଁ।
ମେଣ୍ଢା ମେଣ୍ଢା ଆସିଲା ଆଗକୁ, ମେଣ୍ଢା ଆସିଲା ଆଗକୁ।
Hello everyone, welcome back to another vlog. This is Wild Sleep. ତ ବର୍ତ୍ତମାନ ମୁଁ ଏବେ ଉଠିଲି। ଏବେ ବର୍ତ୍ତମାନ ସମୟ ହେଇଛି ପାଖାପାଖି 9ଟା, 9:30 ହେଲା। ଏଇଠୁ ବାହାରିକି ଯିବୁ, ଚିକେନ୍ ଟିକେ ଆଣିବାର ଅଛି, ଚିକେନ୍ ଟିକେ ଆଣିବୁ। ତାପରେ ଗୋଟେ ବୁଲିବାର ଟୁର୍ ଅଛି। ଯଦି ଆମେ ବୁଲିଲୁ ତ ଫୁଲ୍ ବ୍ଲଗ୍ ଆସିଯିବ, ଯଦି ନ ବୁଲିଲୁ ଘରେ ହିଁ ବ୍ଲଗ୍ଟା ଆସିବ। ଠିକ୍ ଅଛି, ଚାଲ ଭିଡ଼ିଓ ଲାଷ୍ଟ ଦେଖ।
ଭାଇ ଆଜି କୁଆଡ଼େ ଗୋଟେ ବୁଲିବାକୁ ଯିବେ।
ଖାଲି ପ୍ରିୟଂଶୁ ହଁ କଲେ ହେଲା, ଖାଲି ପ୍ରିୟଂଶୁ ହଁ କଲେ ହେଲା ବୁଲିବା। କ'ଣ କହୁଛୁ ଭୀମ?
I never really know what's going on. Look at me sometimes. You don't wanna tell me now. I get.
Show guys, ମୁଁ ବାଲେଶ୍ୱରରୁ ଆସିଲା ପରେ ଆଉ ଏପଟେ ରୋଷେଇ ପାଇଁ ସେ ପୁରା ଅଲରେଡ଼ି ରେଡ଼ି କରି ରଖିଛି ମୋ ସାନ ଭଉଣୀ। ତ ମୁଁ ଏପଟେ ଚିକେନ୍ ନେଇକି ଆସିଲି। ଦେନ୍ ଏବେ ଚିକେନ୍ର ରେସିପି ପ୍ରସ୍ତୁତି କରୁଛି ସିଏ। ଆଉ ଆକ୍ଚୁଆଲି ୟାର ହାତ ରନ୍ଧା ଟିକେ ବହୁତ ଟେଷ୍ଟ, କାହିଁକିନା ଇଏ ସବୁବେଳେ ୟୁଟ୍ୟୁବରେ ଏନି ଟାଇମ୍ ରୋଷେଇ ଭିଡ଼ିଓ ଦେଖେ ଆଉ ବହୁତ କିଛି ଜିନିଷ ଶିଖିଯାଇଛି। ତ ହାତ ରନ୍ଧା ବହୁତ ଆର ଟେଷ୍ଟ ଲାଗେ। ଆଉ ଯେହେତୁ ବୋଉ ବି ଶିଖେଇଛି କିଛି, ତ ବହୁତ ବଢ଼ିଆ ଇଏ ଟେଷ୍ଟ କରେ ମୋ ସାନ ଭଉଣୀ। ଆଉ ବୋଉର ବି ଏତେ ଟେଷ୍ଟ ହାତ ରନ୍ଧା, ବିଶ୍ୱାସ କରିବେନି, ବହୁତ ଟେଷ୍ଟ ବୋଉର ବି। କିନ୍ତୁ ଇଏ ଟିକେ ରୋଷେଇ କରେ ଆଉ ଘରେ ଥିଲାବେଳେ। ଆଉ ତ ଏବେ ଦେଖିପାରୁଥିବେ, ସିଏ ଏବେ ମୋତେ ଏବେ ଖୁଆଇବ, ହେଲା କି। ତ ମୁଁ ଏବେ ଭିଡ଼ିଓରେ ଯାହା ବି ସବୁ କହୁଛି, ମୁଁ ବ୍ଲୁଟୁଥ୍ ଲଗେଇ ଦେଇଛି ଆଉ ମାନେ ମାଇକ୍ଟା ଅନ୍ କରିବା ଭୁଲି ଯାଇଛି, ସେଥିପାଇଁ ମୋ ଭଏସ୍ ବିଲକୁଲ ବି ଶୁଣାଯାଉନି। ତ ସେଥିପାଇଁ ମୁଁ ଏଇଟା ଭଏସ୍ ଓଭର୍ କରୁଛି। ଆଉ ବିଶ୍ୱାସ କରିବେନି, ପ୍ରାୟ ଟାଇମ୍ ସିଏ ମୋତେ ହିଁ ଖୁଆଏ। ପ୍ରାୟ ଟାଇମ୍ ମାନେ ମୁଁ ହାତରେ ବହୁତ କମ୍ ଖାଏ ଆଉ ପ୍ରାୟ ଟାଇମ୍ ସିଏ ମୋତେ ଖୁଆଇ ଦିଏ। ଆଉ ମୁଁ ଏପଟେ ଏଡ଼ିଟିଂ ବି କରୁଥିବି, ସିଏ ମୋତେ ଖୁଆଇ ଦେଉଥିବ ସବୁବେଳେ। ଯେତେବେଳେ ବି ସେ ଖାଇବ ମାନେ ମୋତେ ଖୁଆଇଦେବ। ଆଉ ଏବେ ବହୁତ ମିସ୍ କରୁଛି ମୁଁ ତାକୁ। ଏବେ ତାକୁ ଯେତେ ମିସ୍ କରୁନି, ମୋ ଭଣଜାକୁ ସେତେ ମିସ୍ କରୁଛି। ମାନେ ମୋ ଭଣଜା ବି ବହୁତ ଜଲ୍ଦି ଆମ ଘରକୁ ପଳେଇ ଆସିବ, ବହୁତ ଜଲ୍ଦି। ତ ଏବେ ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଠିଆ ହେଇଛନ୍ତି ଦୁଇ ଜଣ ମହାନ ପୁରୁଷ, ତ ୟେଲୋ ସାର୍ଟ ବାଲା ହେଉଛି ମୋ ବଡ଼ ବାପାଙ୍କ ପୁଅ, ତା ନାଁ ହେଉଛି ଭୀମ। ଆଉ ତା ପଛରେ ଯିଏ ଠିଆ ହେଇଛି ସେ ହେଉଛି ଗୁଗୁଲ ମାମୁଁ। ତ ଆମେ ତିନି ଜଣ ଯାକ ମିଶିକି ଆମେ ଯାଉଛୁ ବଟେଶ୍ୱର। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ମାନେ ଝିଅମାନେ ଗଲେ ଆଉ ଟିକେ ଆଲର୍ଜି ସବୁବେଳେ ଖାଲି ଝିଅମାନଙ୍କୁ ନିଦ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ହୁମାରେ। ଏଇଟା ହେଉଛି ହୁମା NH। ଏଠୁ ଆମେ ଏବେ ଯିବୁ ଡାଇରେକ୍ଟ ବଟେଶ୍ୱର ସି ବିଚ୍।
Is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world.
ମାନେ ଭାବ।
ଖାଲି ପକେଟ ଖାଲି ହବ।
ହଁ, ପୁରା ଖାଲି ପକେଟ ଆଜି। କଣ ଭାଇନା, ରେଡ଼ି ତ? ପକେଟ ଖାଲି ହବ ଆଜି। ତ ଖାଇବୁ, ତାପରେ ଯିବୁ ବିଚ୍କୁ। ତ ଫାଇନାଲି ଆସି ସି ବିଚ୍ରେ ପହଞ୍ଚିଗଲି। ଆଉ ଏଠି ଜଣେ ଭାଇ ଦେଖାହେଲେ। ଭାଇ, ନାଁ କ'ଣ କହିଦିଅ?
ବାବୁରାମ।
ବାବୁରାମ।
ବାବୁରାମ ପ୍ରଧାନ।
ଆକ୍ଚୁଆଲି ସତ କହିବାକୁ ଗଲେ ଭାଇଙ୍କୁ ମୁଁ ଆଗରୁ ଜାଣିଥିଲି ଆଉ ସେ ଆମ ଘରୁ ବି ଯାଇଥିଲେ, କିନ୍ତୁ ଭିଡ଼ିଓ ବନେଇ ନାହାନ୍ତି, ଜଷ୍ଟ ଆମ ଘରୁ ଯାଇଥିଲେ। ଆଉ ଆଜି ଯେହେତୁ ମୁଁ ବଟେଶ୍ୱର ଆସିଛି, ହୁମା ଆସିଛି, ତ ସେ ମୋତେ କହିଥିଲେ, ଭାଇ, ଯେବେ ବି ଆସିବ ମୋତେ କହିବ। ତ ସେଥିପାଇଁ ମୁଁ ଆଜି ଆସିଲି। ତ ଭାଇଙ୍କୁ କଲ୍ କଲି। ଭାଇ ଦେଖ।
ମୋର ବହୁତ ବହୁତ ଧନ୍ୟବାଦ।
କ'ଣ ଧନ୍ୟବାଦ? ମୁଁ କିଛି ହେଲ୍ପ କରିନି।
ରଖି ଆସିଥିବାରୁ।
ତ ଦେଖ, ମୋ ପାଇଁ ସେ କ'ଣ ଆଣିଛନ୍ତି ଦେଖ।
କିଛି ନାହିଁ।
ମୋ ପାଇଁ ଆଣିଛନ୍ତି ରେଡ୍ ବୁଲ୍, ଆଣିଛନ୍ତି ତିନିଟା ରେଡ୍ ବୁଲ୍, ତା ସହିତ ଥଣ୍ଡା, ଆହୁରି କ'ଣ କୁରକୁର ସବୁ ଧରି ଆସିଛନ୍ତି ମୋ ପାଇଁ।
କିଛି ନାହିଁ ଆଜ୍ଞା।
ତ ଆଉ ଗୁଗୁଲ, ଗୁଗୁଲ କାଇଁ ଆମର? କାଇଁ ସେ କାଇଁ ରେ?
ଏଇ ଫଟୋ ଉଠଉଛି।
ହଁ।
ଆପଣ ମଝିରେ ଯାଇଥିଲେ?
କୁଆଡ଼େ? ହଁ।
ରାମବାବୁ ଫ୍ରେଣ୍ଡ ତ?
ରାମବାବୁ ତ?
ରାମବାବୁ କିଷାନ।
ହଁ, ସେମାନେ ମୋତେ ଇନଭାଇଟ୍ କରିଥିଲେ, ମୁଁ ଯାଇଥିଲି।
ଆପଣ ସେଇଟା।
ତ ଯାହାହେଲେ ବି ମାନେ ପ୍ରବଳ ଟିକେ ଗହଳି ଅଛି। ତ ସମସ୍ତେ ବର୍ତ୍ତମାନ ବିଚ୍ରେ ମସ୍ତି କରୁଛନ୍ତି। ଆମେ ବର୍ତ୍ତମାନ ଏବେ ଏଇଠି ପାର୍ଟି କରିବୁ। ପାର୍ଟି ମାନେ କୋଉ ପାର୍ଟି ଜାଣିଛନ୍ତି ତ? ଆମ ପାର୍ଟି ଅଲଗା ପ୍ରକାର ପାର୍ଟି ଏଇଟା। ଏଇ ପାର୍ଟି କରୁ। ଭୀମ, ହାଲିଆ ଲାଗୁଛି ରାପା?
ହାଲିଆ ତ ପ୍ରବଳ ଲାଗୁଛି।
ଗୁଗୁଲୁ ଆ ସେ ଫଟୋଗ୍ରାଫି ଖାଲି କରୁଛି ଯେ ବିଶ୍ୱାସ କରେନି, ବାଲି, ଗଛ ପତ୍ର। ବସ।
ଶୋଇଥିଲି, ତୁରନ୍ତ ଉଠିକି ଆସି।
ତ ବାବୁରାମ ଭାଇ କ'ଣ କହିବେ? ଭାଇ, କ'ଣ କହିବ?
କ'ଣ କହିବି? ଏତିକି କହିବି କି ଦିଲ୍ଲୀପ ଆଜ୍ଞା, ମୋର ଏତିକି ବହୁତ ବହୁତ ଧନ୍ୟବାଦ, ମୋ କଥା ରଖିକି ଆସିଛନ୍ତି। ମୁଁ ବହୁତ ଆଗରୁ ଫୋନ୍ କରିଥିଲି ତାଙ୍କୁ, ଟାଇମ୍ ମିଳୁନଥିବ, ଆସିନଥିବେ।
ତ ଫାଇନାଲି ଟାଇମ୍ ମିଳିଗଲା ଆଉ ଆସିଗଲି, ଭାଇଙ୍କ ସହିତ ଦେଖା ବି ହେଇଗଲା। ପ୍ରାୟ ଜଣ ହୁମାର ମୋତେ କମେଣ୍ଟ କରିଥିଲେ, ଭାଇ, ହୁମା କେବେ ଆସିଲେ କହିବ। ମୁଁ ଆଜି କିଛି ଷ୍ଟାଟସ୍ ଦେଇନି, କିଛି ଦେଇନି, ପଳେଇ ଆସି। ଭିଡ଼ିଓଟା ଦେଖିଲା ପରେ କେତେ ଜଣ ଗାଳି କରିବେ, ଭାଇ ଆସିଲ କହିଲ।
ନା, ମୁଁ ନ୍ୟୁଜ୍ ଭିଡ଼ିଓ ଦେଖିଥିଲି, ନ୍ୟୁଜ୍ରେ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ଆଉ କିଛି କଲ୍ ଫଲ୍ କଲିନି। କାଲି ନା ପରଦିନ କଲ୍ କରିଥିଲି ଲାଷ୍ଟ।
ହଉ, ଆସ ଆସ, ପାର୍ଟି କରିବାକୁ ଆ, ଜଲ୍ଦି ପାର୍ଟି କରିବା। କ'ଣ ଆଉ ତ ଭାଇ ମୋ ପାଇଁ ଆଣିଥିଲେ ଏଇଟା, ରେଡ୍ ବୁଲ୍ ଆଣିଥିଲେ ଗୋଟେ। ଦେଖ ରେଡ୍ ବୁଲ୍।
ଏଇଟା କିଛି ନୁହଁ ଏଇଟା।
ଭାଇ ବି ଗୋଟେ ଷ୍ଟିଙ୍ଗ ଏଇଟା ପିଉନଥିଲେ ସେ, ବହୁତ କଷ୍ଟ ମୁଁ ତାଙ୍କୁ ବାଧ୍ୟ କଲି ଯେତେବେଳେ ଧରିଲେ, ନହେଲେ ଆଣୁନଥିଲେ ତାଙ୍କ ପାଇଁ। ମୋ ପାଇଁ ଗୋଟେ ରେଡ୍ ବୁଲ୍, ଆମ ଗୁଗୁଲ ପାଇଁ ବି ଗୋଟେ ରେଡ୍ ବୁଲ୍। ଗୁଗା, ତୋର କାହିଁ କଣ୍ଡା? ତାର ବି ରେଡ୍ ବୁଲ୍। ଭୀମ ତୋର? ଭୀମର ବି ରେଡ୍ ବୁଲ୍। ମାନେ ସମସ୍ତଙ୍କର ରେଡ୍ ବୁଲ୍ ହେଲା।
ମୋର ଏବେ ମନେ ପଡ଼ିଲା, ଏ ଯାକ ପିଇବିନି ମୁଁ।
କାହିଁକି?
ନାଇଁ।
ପିଇବନି କମେ?
ସଂକଳ୍ପ ହେଇଯିବ ଆଉ 2 ଦିନ 3 ଦିନ ପାଇଁ କାହିଁ ପିଇ, ଖାଲି କିଛି ପିଇନି ଟୋଟାଲ। ମାନେ ମନ୍ଦିର ମୋର ଜାତକର ଗୋଟେ 6 ଦୋଷ ଅଛି ତ, ସେ 49 ଦିନ ଆମକୁ ମୋର ଶନିବାର ଦିନ ଲାଷ୍ଟ ଶନିବାର ଦିନ ମୋର, ମୁଁ ସେଥିପାଇଁ ଟୋଟାଲ ପାଣି ଛୁଇଁନି, ମାନେ ବାହାରୁ ସବୁ ଘରୁ।
ମାନେ କିଛି ନାହିଁ, ସବୁ ଘରୁ ଆଗା।
ଟୋଟାଲ ନା।
ହଉ ଚାଲ, ଏବେ ପାର୍ଟି କରିବା, ତାପରେ ଯିବା ଗାଧା ଟିକେ କରିବା, ତାପରେ ଯିବା ଭାଇଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମଟା ୟୁଟ୍ୟୁବରେ ସର୍ଟ ଆଉଟ୍ କରିବା। ଏଇଟା ପାର୍ଟି କରିଦେବା ଆଗ, ତାପରେ କରିବା ଗୋଟେ ଗୋଟେ। ଚାଲ। ଆକ୍ଚୁଆଲି ଆମର ଏବେ ଏଇଠି ବହୁତ ସାରା ମାନେ ରିଲ୍ ସୁଟିଂ ହେଲା।
ରିଲ୍ ସୁଟିଂ ହେଲା ପରେ ମୁଁ ଘରକୁ ଯାଇନଥାନ୍ତି, ଗାଧୁଆ କରିଥାନ୍ତି, ବଟ୍ ଗାଧେଇ ହେବନି ଏଥିପାଇଁ ନା ଆମ ଘରକୁ 2 ଜଣ ସବସ୍କ୍ରାଇବର ପଳେଇ ଆସୁଛନ୍ତି, ତ ତାଙ୍କୁ ମିଟ୍ କରିବା ପାଇଁ ପଡ଼ିବ। ସେ ଫୋନ୍ କରିକି ଡାକୁଛନ୍ତି, ପୁଣି ଘର ମାନେ ବୋଉ ମୋତେ ଫୋନ୍ କରି ଡାକୁଛି, ଆସେ, କୁଆଡ଼େ ଯାଇଛି, ଜଲ୍ଦି ଆସେ, ମାନେ ସବସ୍କ୍ରାଇବର 2 ଜଣ ଘରେ ଅଛନ୍ତି, ତ ସେଥିପାଇଁ ମୋତେ ବହୁତ ଜଲ୍ଦି ଯିବା ପାଇଁ ପଡ଼ିବ। ଆଉ ମୁଁ ଗାଧଉନି, ଘରକୁ ଗଲେ ଦେଖିବା। ଆଉ ଚାଲ ଘରକୁ ପଳାଏ। ବୁଝିଲୁ, ଗାଧେଇକି ଯାଉନୁ ବୋଲି ଟିକେ ମନ ଦୁଃଖ ସମସ୍ତଙ୍କର। ତାର ବି ମନ ଦୁଃଖ, ଗୁଗୁଲର ବି ମନ ଦୁଃଖ, ମୋର ବି ଟିକେ ମନ ଦୁଃଖ। କିନ୍ତୁ ଯିବା, କ'ଣ କରିବା, ସବସ୍କ୍ରାଇବର ଯେହେତୁ ଘରକୁ ଆସୁଛନ୍ତି, ୱେଟ୍ କଲେଣି 2 ଘଣ୍ଟା ହେଲାଣି, ତ ଯିବାକୁ ପଡ଼ିବ। ବାଏ। ତ ମୁଁ ବଟେଶ୍ୱରରୁ ରିଟର୍ନ ହେଉଥିଲି, ତ ଆଉ କିଛି ସବସ୍କ୍ରାଇବର ମୋତେ ଏଇଠି ବାଟରେ ଭେଟିଲେ। ତ ଆସ ଭାଇମାନେ, ଆସ, ଏଇଠି ଆସ। ତମ ନାଁ କ'ଣ?
ମୋ ନାଁ ରାହୁଲ।
ତାଙ୍କ ନାଁ ଅବିନାଶ।
ଅମିତ।
ଅମିତ। ତାଙ୍କ ନାଁ ହେମନ୍ତ। ହେମନ୍ତ। ତ ତମର ଗାଁ କୋଉଟା?
ଗାଁ ବଟେଶ୍ୱର କଣ୍ଟିଆଡ଼ା।
ଏଇ ବଟେଶ୍ୱର? ଆଚ୍ଛା, ତ ବଟେଶ୍ୱରରେ ଏମାନେ ଦେଖା ହେଲେ। ତ ମତେ ଦେଖିଛ?
ହଁ ଭାଇ, ୟୁଟ୍ୟୁବରେ।
କୋଉ ଚ୍ୟାନେଲ ଦେଖିଛ?
YouTube star Dilip.
Wow, super super super, thank you so much. ବାଟରୁ ଦେଖି ଚିହ୍ନିଦେଲେ। ଆସୁଛି ଭାଇ। ହେଲା।
Bye, Bye, thank you.
Bye. ତ ରିଟର୍ନ ହେଉଥିଲୁ, ରିଟର୍ନ ହେଲା ବେଳେ ଏବେ ହୁମାରେ ଶାନ୍ତନୁ ଦେଖା ହେଲା ଆମର। ଶାନ୍ତନୁ, ଏଠି ଆସ, ଏଠି ଆସ। ଶାନ୍ତନୁ, ତମ ୟୁଟ୍ୟୁବ ଚ୍ୟାନେଲ ନାଁ କ'ଣ?
ବ୍ଲଗର I.
Blogger I, ମାନେ ବ୍ଲଗର ଆଖି। ତ ଶାନ୍ତନୁଙ୍କ ଚ୍ୟାନେଲ ବ୍ଲଗର I, ଯେଉଁମାନେ ବି ଭିଜିଟ୍ କରିନାହାନ୍ତି, ଯାଇ ଭିଜିଟ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ହେଲା, ବ୍ଲଗ୍ ବନଉଛ ପରା? ଆଉ ଗୋଟେ ଆର୍ଟିଷ୍ଟ ହେଲା, ବଡ଼ ଆର୍ଟିଷ୍ଟ, ମାନେ ଅପକମିଂ ଆର୍ଟିଷ୍ଟ, ବହୁତ ବଡ଼। ଶାନ୍ତନୁ, ତମର ଏଇଟା ହୁମା ନା? ପ୍ରପର ପୁରା ହୁମା। ତ ଏବେ ଆମେ ଏଇଠୁ ଯିବୁ। ଶାନ୍ତନୁ, ତାହେଲେ ଆମେ ଏବେ ଆସୁଛୁ। ଇଏ ବି ଗୋଟେ ୟୁଟ୍ୟୁବର ଯେ ମିଛ କଥା କହୁଛି ପିଲାଟା। ହେଲା, ଚାଲ।
ମୁଁ ଭବିଷ୍ୟତରେ ହେବି ଆଉ।
ହଁ, ହଉ, ଚାଲ, ବାଏ।